ଶିଶୁ ପର୍ଣ୍ଣୋଗ୍ରାଫି ମାମଲା, ଦେଶର 20ଟି ରାଜ୍ୟର 56ଟି ସ୍ଥାନରେ ସିବିଆଇର ବଡ଼ ଧରଣର ସର୍ଚ୍ଚ ଅପରେସନ। ଇଣ୍ଟରପୋଲ ଇନପୁଟର ତଥ୍ୟକୁ ଆଧାର କରି ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି ରେଡ୍। ଶିଶୁ ପର୍ଣ୍ଣୋଗ୍ରାଫି ନିୟନ୍ତ୍ରଣ ଲାଗି ଜାରି ରହିଥିବା ଅପରେସନ ମେଘଦୂତ ଅନୁସାରେ ବ୍ୟକ୍ତିବିଶେଷ ଓ ଗ୍ୟାଙ୍ଗକୁ ଠାବ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶରେ ଦୀର୍ଘଦିନ ଧରି ଶିଶୁ ପର୍ଣ୍ଣୋଗ୍ରାଫିର ଅନଲାଇନ୍ ର୍ୟାକେଟ୍ ଜାରି ରହିଛି। Online child sexual exploitation material ବା ସିଇଏମ୍ ଏ ମାମଲା ଅନୁସାରେ ରେଡ୍ ହୋଇଛି। ନ୍ୟୁଜିଲାଣ୍ଡ ଓ ସିଙ୍ଗାପୁର ଇଣ୍ଟରପୋଲ ୟୁନିଟ୍ର ତଥ୍ୟ ଆଧାରରେ ରେଡ୍ କରାଯାଇଛି। ଅନଲାଇନରେ ବିଭିନ୍ନ ପ୍ରକାରର ଶିଶୁ ଯୌନ ଦୃଶ୍ୟ ଉପଲବ୍ଧ ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ଲାଗି ସିବିଆଇ ଅଭିଯାନ ଆରମ୍ଭ କରିଛି। ନାବାଳକ ଓ ନାବାଳିକାଙ୍କୁ ଯୌନ ଶୋଷଣ କରିବା ତଥା ସେମାନଙ୍କୁ ବ୍ଲାକମେଲିଂ କରିବା ଘଟଣା ନେଇ ଏ ଅଭିଯୋଗ ଆଧାର କ୍ରମେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଜୟଶ୍ରୀ ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଶିଶୁ ପର୍ଣ୍ଣୋଗ୍ରାଫି ମାମଲାରେ 20ଟି ରାଜ୍ୟରେ 56ଟି ସ୍ଥାନରେ ସିବିଆଇ ରେଡ୍ କରିବା ଏବଂ ପୂର୍ବରୁ ଆମେ ଦେଖିଛୁ ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇକି ଅନେକ ଥର ଅଭିଯୋଗ ଆସିଛି। ଇଏ କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ସମୟରେ ଏବଂ ରେଡ୍ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ବଡ଼ ପଦକ୍ଷେପ ରହିବ କି ଶିଶୁ ପର୍ଣ୍ଣୋଗ୍ରାଫି ଉପରେ ରୋକ ଲଗାଇବା ପାଇଁ?
ଦେଖନ୍ତୁ, ଏଇଟା ଯାହା ହଉଛି ସେଟା ପାଇଁ ଧନ୍ୟବାଦ ଦେବା କଥା ଯେ ଆପାତତଃ ଏପର୍ଯ୍ୟନ୍ତ ଗଲା, ତାମାନେ ଗୋଟେ କ୍ଲାଇମାକ୍ସ ଷ୍ଟେଜକୁ ଯାଇଛି, ଯୋଉ ଷ୍ଟେଜରେ ମାନେ ଏମାନେ ନ କଲେ ଏମାନେ ବି ମରିବେ। ତ ଏଇଭଳିଆ ଅବସ୍ଥାକୁ ଯାଇଛି, ମାନେ ଯୋଉଠି ଆଉ ମାନେ ଲୁକାୟିତ ଭାବରେ ରହିପାରି ନାହିଁ, ଜିନିଷଟା ଓପନ ହେଇଯାଇଛି। ସେଠି ଏମାନେ ବାଧ୍ୟ ହେଇକି ଷ୍ଟେପ ନେଇଛନ୍ତି। ତ ଏଇଟା ନବା ଉଚିତ, କାହିଁକିନା ଏଇଟା ଆଜିକାଲି ଯୌନ ଶୋଷଣ ଛୋଟ ପିଲାକୁ ନେଇକି ଆଡଲ୍ଟ ପର୍ଣ୍ଣୋଗ୍ରାଫିଟା କଣ, ଛୋଟ ୟଙ୍ଗ ମାଇନର ଗର୍ଲ ମାନେ ଆଡଲ୍ଟ ମାନଙ୍କ ସାଙ୍ଗରେ ସେକ୍ସୁଆଲ ରିଲେସନସିପ ରଖିପାରିବେ ବୋଲି ଜବରଦସ୍ତି କରି ତାଙ୍କୁ ରଖନ୍ତି। ଏଇଟା ନିହାତି ଭାବରେ ଗୋଟେ ରଙ୍ଗ, ଏଇଟା ଗୋଟେ କ୍ରାଇମ, ଏଇଟା ଲିଗାଲି not correct. ତ ଏଟାକୁ ଯୋଉ ଭାବରେ ଚାଲିଛି, ତାକୁ ଏଭଳିଆ ପଦକ୍ଷେପ ନେଇଛନ୍ତି, ଥରେ ନେଇଗଲେ ହବନି, ଏଭଳିଆ ବାରମ୍ବାର ବାରମ୍ବାର ନେଲେ ତାର ସକ୍ସେସଫୁଲ ହେବେ। ଏବେ ଗୋଟେ ଜଣା ପଡିଲା, ତାପରେ ପଦକ୍ଷେପ ନବା, ତାପରେ ପୁଣି ବସିଯିବା, ହେଲା ବେଳକୁ କଣ ହଉଛି ନା ଲୋକ ବି ଜାଣିଗଲେଣି, ଏମାନେ ଯଦି ଆଉ ଡାଳେ ଡାଳେ ଯିବେ, ଆମେ ପତ୍ରେ ପତ୍ରେ ଯିବା। ତ ତେଣୁକରି ଲୋକ ବି ଏମାନଙ୍କର ଚାଲ ଜାଣିଗଲେଣି ଯେ ଏମାନେ ଆଜି ଧରପକଡ଼ କଲେ, ପୁଣି କାଲିକୁ ଯୋଉ କଥାକୁ ସେଇ କଥା, ନହେଲେ ପଇସା ଦେଇଦେଲେ ବି ସରିଯିବ। ତ ଆର କିଛି ଗୋଟେ ଆଉଟପୁଟ ସେମିତି ଜୋର ବାହାରୁ ନାହିଁ। ତ ଆଉଟପୁଟ ଭଲ ବାହାରିବାକୁ ହେଲେ ଆମର ଗୋଟେ ମାନେ ଅର୍ଗାନାଇଜ ୱେରେ ଏଟାକୁ କରିବାକୁ ପଡିବ। ରେଗୁଲାର ୱେରେ ଏଟାକୁ କଲେ ଏଇ ଜିନିଷଟା କମିଯିବ।
କିନ୍ତୁ ମୁଖ୍ୟତଃ ଆପଣ ଭାବନ୍ତି କି ଜଣେ ଯଦି ରାକେଟ୍ ଗୁଡ଼ିକୁ ଠାବ କରାଯାଏ, କୋଉ କୋଉ ଜାଗାରେ, ବିଶେଷ କରି କୋଉ କୋଉ ରାଜ୍ୟରେ ହେଉଛି, କୋଉ କୋଉ ରାକେଟ୍ ସକ୍ରିୟ ରହିଛନ୍ତି ଯେଉଁମାନେ ଅନଲାଇନରେ ୟାକୁ ଛାଡ଼ୁଛନ୍ତି, ଯଦି ସେମାନଙ୍କୁ ଠାବ କରାଯାଇ ପାରନ୍ତା ସିବିଆଇ ଦ୍ୱାରା, ତାହେଲେ କିଛି କାଂଶରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଉପରେ ରୋକ ଲାଗନ୍ତା?
ଟିକେ ଶୁଭିଲାନି ମ୍ୟାଡାମ।
ଯଦି ମ୍ୟାଡାମ, କୋଉ କୋଉ ରାଜ୍ୟରେ ବିଶେଷ କରି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅଧିକ ଆସୁଛି, ଇଣ୍ଟରନେଟ୍ରେ ଛଡ଼ା ଯାଉଛି ଏବଂ କୋଉ କୋଉ ରାକେଟ୍ ୟା ପଛରେ କାମ କରୁଛନ୍ତି, ଆମେ ବିଗତ ଦିନରେ ଦେଖିଛୁ କିଛି କିଛି ସ୍ଥାନରେ ରେଡ୍ ହେଇଛି, କିଛି କିଛି ଲୋକଙ୍କୁ ମଧ୍ୟ ଉଠାଇ ନିଆଯାଇଛି। ଯଦି ଇଏ ରେଗୁଲାରଲି ବା ରେଗୁଲାର ବ୍ୟବଧାନରେ ୟା ଉପରେ ଚଢ଼ଉ କରାଯାନ୍ତା, ରେଡ୍ ହୁଅନ୍ତା ଏବଂ କୋଉ ରାକେଟ୍ ଅଛନ୍ତି ସେ ରାକେଟ୍କୁ ଯଦି ଠାବ କରାଯାନ୍ତା, ଆମେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଉପରେ ଗୋଟେ ବଡ଼ ରୋକ ଲଗେଇ ପାରନ୍ତେ ବା ଆଗାମୀ ସମୟରେ ତାକୁ ଦେଖିବାକୁ ମିଳନ୍ତାନି।
ନିଶ୍ଚିତ ଭାବରେ ଯୋଉ ଯୋଉ ଏରିଆରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅଧିକା ହଉଛି, ଯୋଉଠି ସେକ୍ସୁଆଲ ଆବ୍ୟୁଜ ଅଧିକା ହଉଛି, ସେଇ ସବୁ ଜାଗାରେ ବିଶେଷ କରି ସେମାନେ କନସେନ୍ଟ୍ରେଟ କରିବାର ଅଛି। ତାହେଲେ ସେଟା ଟିକେ ଲିମିଟେସନ, ତାର ଲିମିଟ ଭିତରେ ରହନ୍ତା। ସମ୍ପୂର୍ଣ୍ଣ ତ କାଟି ହବନି, ସବୁ କଥା ତ ପଦାକୁ ଆସୁନି। ଏଗୁଡ଼ା ତ ଘର ଭିତରେ ବି ହଉଛି ନା, ପରିବାର ଭିତରେ ବି ଦାଦା ମାମୁଁ ଏମାନେ ବି ଆଜିକାଲି ଯେହେତୁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ଭଳିଆ ଆମେ ଚଳିଲେଣି, କାହାର କାହା ସାଙ୍ଗେ ସମ୍ପର୍କ ଆଗ ଭଳିଆ ଯୌଥ ପରିବାର ନାହିଁ ଯେ ସମସ୍ତେ ଏକାଠି ଚଳୁଥିଲେ, ଗୋଟେ ମାମୁଁକୁ ଦାଦାକୁ ରେସପେକ୍ଟ ଦେବା ଜିନିଷଟା ଥିଲା। ଏବେ ରେୟାରଲି କାହାର କାହା ସାଙ୍ଗେ ଦେଖା ହଉଛି। ତ ଏଇ ଜିନିଷ ଘର ଭିତରେ ବି ହଉଛି, ତ ସମ୍ପର୍କକୁ ଭୁଲି ଯାଉଛନ୍ତି। ତ ବର୍ତ୍ତମାନ ଯୋଉ ଯୋଉ ଜାଗା ଗୁଡାକରେ ଏଗୁଡାକ ବେଶୀ ହଉଛି, ସେଇ ସେଇ ଜାଗା ଗୁଡାକରେ କନସେନ୍ଟ୍ରେଟ କରିକିରି ଗୋଟେ ଅର୍ଗାନାଇଜ ୱେରେ କଲେ ନିଶ୍ଚିତ ଭାବରେ ରୋକ ଲାଗିବ ୟା ଉପରେ।
ନିହାତି ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଉପରେ ରୋକ ଲଗାଇବା ପାଇଁ 20ଟି ରାଜ୍ୟର 56ଟି ସ୍ଥାନରେ ସିବିଆଇ ରେଡ୍ କରୁଛି, ଚଢ଼ଉ କରୁଛି। ଇଣ୍ଟରପୋଲର ତଥ୍ୟକୁ ଆଧାର କରି ଏ ରେଡ୍ ଚାଲିଛି।